ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଦଳର ଏକ ମହାମିଶ୍ରଣ ପର୍ବ ମାର୍କୁଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ବ୍ଲକର କୁରୁଣ୍ଡା ଏବଂ ଗଡ଼ସଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ଶତାଧିକ କର୍ମୀମାନେ ବିଜେପି ଦଳର ନୀତି ଆଦର୍ଶ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିର ଯୋଗଦାନ କରିଛନ୍ତି। ଗୁରୁଣ୍ଡା ପଞ୍ଚାୟତ ପୂର୍ବତନ ସରପଞ୍ଚ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, 10 ଜଣ ୱାର୍ଡ ମେମ୍ବରଙ୍କ ସମେତ ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ନିର୍ବାଚନ ପରେ ସିମୁଳିଆରେ ଏହା ପ୍ରଥମ ମିଶ୍ରଣ ପର୍ବ ହୋଇଥିବା ବେଳେ ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ ଏଭଳି ମିଶ୍ରଣ ପର୍ବ କରାଯିବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିବା ସହିତ ଦଳ ଆଗାମୀ ଦିନରେ ମଜବୁତ ହେବ ବୋଲି କହିଥିଲେ।
ସରକାର ହେଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ, ମନମୋହନ ସାମଲ ନେତୃତ୍ୱରେ ବର୍ତ୍ତମାନ ଆଜି ହଜାର ହଜାର କର୍ମୀ ଦୁଇଟା ପଞ୍ଚାୟତ ସବୁ ମିଶିଗଲେ, ବିଜେଡ଼ି ମୂଳପୋଛ ହେଇଗଲା। ନରେନ୍ଦ୍ର ମୋଦି ନୀତି ଆଦର୍ଶ, ମୋହନ ମାଝୀଙ୍କର ନୀତି ଆଦର୍ଶ ଏବଂ ଆମର ମନମୋହନ ସାମଲଙ୍କର ନୀତି ଆଦର୍ଶ, ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଦୁଇ ପଞ୍ଚାୟତରେ ହଜାର ହଜାର କର୍ମୀ ଆଜି ଯୋଗ ଦେଲେ। ବିଜେଡ଼ି ଛାଡ଼ି, କଂଗ୍ରେସ ଛାଡ଼ି ତ ବିଜେପିର ଯୋଗ ଦେଲେ।
କ'ଣ କହିବେ, ଆଗାମୀ ଦିନରେ ଦଳ ସୁଦୃଢ଼ ହେବ ସେ ମିଶ୍ରଣ?
ଆପଣ ମିଶ୍ରଣ ପର୍ବର ଆରମ୍ଭ ହେଲା, ଆପଣ ଦେଖିବେ ଖଇରା ସିମୁଳିଆରେ ବିଜେଡ଼ିକି ଆମେ ନିଲ୍ କରିଦେବୁ।
କିଛି ପୁରୁଣା କର୍ମୀ ଅଭିଯୋଗ କରୁଛନ୍ତି ତାଙ୍କୁ ପୁନର୍ଚର୍ଚ୍ଚା କରାଯାଉଛି, ସେମିତି କିଛି ହେଉଛି କି ଅଭିଯୋଗ ହେଉଛି?
ପୁରୁଣା କର୍ମୀକି କାହାକୁ ଆମ ନୂଆ ନେଲେ ମଧ୍ୟ ପୁରୁଣା କର୍ମୀକି ସାଙ୍ଗରେ ନେଇକି ମୁଁ ଚାଲିଛି। ଆମ କର୍ମୀମାନେ ଭାବୁଛନ୍ତି କାଳେ ଏଇ ଯେଉଁ ନୂଆ ଯେଉଁମାନଙ୍କୁ ନେଲେ, ଆମର ତ କୁରୁଣ୍ଡା ପଞ୍ଚାୟତର ସଭାପତି ଅଛନ୍ତି, ସେ ଭାବୁଛନ୍ତି ବୋଧ ଆମକୁ ଅବହେଳା କରିବେ କି।
ଏଇପଟେ
ମୁଁ ଏ ଜବାବ ଦେଉଛି, ଆମର ମୋ ସହିତ ଯେଉଁ କର୍ମୀ ପୁରୁଣା କର୍ମୀ ଅଛନ୍ତି ସିଏ ବି ରହିବେ, ନୂଆ ଯେଉଁମାନେ ଆଜି ଯୋଗ ଦେଲେ ହଜାର ହଜାର ସଂଖ୍ୟାରେ ସିଏ ବି ରହିବେ।
Bureau report, Odia news.
Press the subscribe button to stay updated.